ତପସ୍ୱିନୀ ପ୍ରେକ୍ଷାଳୟଠାରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଳ ଓ ସମ୍ମାନିତ ଅତିଥି ରେଙ୍ଗାଲିର ପୂର୍ବତନ ବିଧାୟକ ନାଉରୀ ନାୟକ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଅନିଲ ବେହେରା ଯୋଗ ଦେଇଥିଲେ। ଆଜିର କାର୍ଯ୍ୟକ୍ରମ ଜିଲ୍ଲାର ବହୁ ଚାଷୀ ତଥା ପାଣି ପଞ୍ଚାୟତର କର୍ମକର୍ତ୍ତା ଯୋଗଦେଇ ଚାଷ ସମ୍ପର୍କିତ ଯାହା ସମସ୍ୟା ରହିଛି ତାହା ଉପସ୍ଥାପନ କରିଥିଲେ। ଚାଷୀଙ୍କ ସମସ୍ୟା ସମାଧାନ ନେଇ ସରକାର ତତ୍ପର ରହିଛନ୍ତି ବୋଲି ଶ୍ରୀ ନାୟକ କହିଥିଲେ। ପାଣି ପଞ୍ଚାୟତ ପକ୍ଷରୁ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ବହୁ ପ୍ରତିଯୋଗିତା ଅନୁଷ୍ଠିତ କରାଯାଇଥିଲା। ଏହି ଅବସରରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା ଏବଂ ଏହି ଅବସରରେ ଏକ ଶପଥ ପାଠ ମଧ୍ୟ କରାଯାଇଥିଲା। ଆଗାମୀ ଦିନରେ କିପରି ଜଳର ସଦୁପଯୋଗ ଏବଂ ତାର ସଦ୍ ବିନିଯୋଗ କରିବା ନେଇ ଏହି ଶପଥ ପାଠ ହୋଇଥିଲା।
ଆଜି ପାଣି ପଞ୍ଚାୟତ ଯେନ୍ ପକ୍ଷ ଆମର ସମ୍ବଲପୁର ଜିଲ୍ଲାରେ ପାଳନ କରାହେଇଥିଲା। ଏଇଟା 20 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ପକ୍ଷ ପାଳନ କରାଯାଉଛି। ସେଥିରେ ବିଶେଷ କରି ଚାଷୀ, ପାଣି ପଞ୍ଚାୟତର ସମସ୍ତ କର୍ମକର୍ତ୍ତାଗଣ, ଜଳ ସମ୍ପଦ ବିଭାଗର ଅଧିକାରୀମାନେ, ଆମର ଯେଉଁ ପ୍ରାଣୀ ସମ୍ପଦ ବିଭାଗର ବି ଅଧିକାରୀମାନେ ସମସ୍ତେ ଉପସ୍ଥିତ ରହିକରି ଏଠି ଗୋଟେ ଆଲୋଚନା ଚକ୍ର ହୁଏ, ଯେଉଁଥିରେ କି ପାଣି ପଞ୍ଚାୟତର ଯେଉଁ ଅଛନ୍ତି ଆମର ଚାଷୀ ଭାଇମାନେ, ଅନ୍ୟାନ୍ୟ ଚାଷୀ ଭାଇମାନେ ତାଙ୍କର ସମସ୍ୟା କଥା ବି କହିବେ ଏବଂ ଜଳ ସମ୍ପଦ ବିଭାଗର ଅଧିକାରୀମାନେ ସେ ସମସ୍ୟା କେମିତି ସମାଧାନ କରାଯାଇପାରିବ, ଏ ଗୋଟେ ଆଲୋଚନା ଏବଂ ଆଲୋଚନା କରି ଯେଉଁ ପକ୍ଷ ପାଳନ ମାଧ୍ୟମରେ ତାର କରାହେଉଛି, ଯେଉଁଥିରେ କି ଆଜି ବହୁତ ଭାବରେ ଆଲୋଚନା ହେଲା। ବହୁତ ଜଣ ଚାଷୀ, ପାଣି ପଞ୍ଚାୟତର ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ, ସେମାନେ ମଧ୍ୟ ତାଙ୍କର ପକ୍ଷ ରଖିଲେ ଏବଂ ଯେଉଁ ଜଳ ସମ୍ପଦ ବିଭାଗର ଅଧିକାରୀ ଥିଲେ, ସେମାନେ ତାଙ୍କ କଥା ରଖିଛନ୍ତି। ମୁଖ୍ୟତଃ ଗୋଟେ କଥା ବିଶେଷ ଭାବରେ ଆଲୋଚନା ହେଲା, ଯେଉଁ ସମ୍ବଲପୁରରେ ଆମର ଧାନ ଯେଉଁ ଟିକେ ତାନେ ବର୍ତ୍ତମାନ ବି କିଛି ଲୋକର ଧାନ କିଣା ହେଇପାରିନାହିଁ, ସେ କଥା ଗୁରୁତ୍ୱ ଦେଇକି ଚାଷୀମାନେ ଆଲୋଚନା କଲେ। ତା ଉପରେ ମଧ୍ୟ ନିଶ୍ଚିତ ଭାବରେ ସରକାର ସଚେତନ ଅଛନ୍ତି ଚାଷୀମାନଙ୍କର ସମସ୍ୟା ପ୍ରତି। ଏ ସରକାର ଲୋକମାନଙ୍କର ସରକାର, ଚାଷୀମାନଙ୍କର ପାଇଁ ପୁରା ଚାଷୀମାନଙ୍କ ସମସ୍ୟା ନେଇକି ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି ଏବଂ ଚାଷୀମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ସରକାର ନିଶ୍ଚିତ ଭାବରେ ତାର ଆଲୋଚନା କରୁଛନ୍ତି। ବହୁତ ଜଲ୍ଦି ତାଙ୍କର ସମାଧାନ ନିଶ୍ଚିତ ଭାବରେ କରିବେ।
ଚନ୍ଦ୍ରଶେଖର ପଣ୍ଡା, ମୁଁ ଡିଷ୍ଟ୍ରିବ୍ୟୁଟିଭ କମିଟିର, ପରମାନପୁର ଡିଷ୍ଟ୍ରିବ୍ୟୁଟିଭ କମିଟିର ସେକ୍ରେଟାରୀ। ପାଣି ପଞ୍ଚାୟତ ପକ୍ଷ ପାଳନ ଏଇଟା ଅଲ୍ ଓଡ଼ିଶା ହିସାବରେ 6 ମାନେ 1ରୁ 20 ତାରିଖ ପର୍ଯ୍ୟନ୍ତ ହେସି। ଏଇ ସମ୍ବଲପୁର ଜିଲ୍ଲାରେ ଜିଲ୍ଲା ସ୍ତରୀୟ ପାଣି ପଞ୍ଚାୟତ କାର୍ଯ୍ୟକ୍ରମ ହେଲା। ତ ଅତିଥିଗଣ ଥିଲେ, ଏକ୍ସପର୍ଟ ମାନେ ଥିଲେ, ତାଙ୍କର ବର୍ତ୍ତମାନର ସ୍ଥିତି ଉପରେ ଆଲୋଚନା କରିଛନ୍। ଚାଷୀମାନଙ୍କର ଆପତ୍ତି ଅଭିଯୋଗ ଉପରେ ଶୁଣାଣି ହେଇଛି ଏବଂ ଚାଷୀମାନଙ୍କର ଆପତ୍ତିକୁ କେମିତିକରି ସମସ୍ୟାର ସମାଧାନ କରିବା, ତା ଉପରେ ପଦକ୍ଷେପ ନେବା ପାଇଁ ଏଇଟା ଗୋଟେ ପ୍ରକ୍ରିୟା ଏଇଟା। ଆଉ ସେ ଅନୁସାରେ ଆଜି ଚାଲିଲା। ଚାଷୀମାନଙ୍କର ଭିତରେ ଗୋଟେ ଟୋକନର ସମସ୍ୟାକେ ନେଇକରି ଗୋଟେ ଆପତ୍ତି ଅଭିଯୋଗ ଆସିଲା, କିନ୍ତୁ ତାର ଗୋଟେ ଆଶୁ ସମାଧାନ ଲାଗି ଅତିଥିବୃନ୍ଦ, ସରକାରୀଙ୍କର ପ୍ରତିନିଧିଗଣ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ ଏବଂ ନିଶ୍ଚିତ ଭାବରେ ଚାଷୀର ଖୁସି ପାଇଁ ଏ ସରକାର ଅଛି ବୋଲିକରି ସେମାନେ ବି ମତ ପୋଷଣ କରିଛନ୍ତି।
ମୁଁ ଶ୍ରୀ ଯୀଶୁକୃଷ୍ଣ ବେରିଆ, ସୁପରିଟେଣ୍ଡିଂ ଇଞ୍ଜିନିୟର, ସମ୍ବଲପୁର ଇରିଗେସନ ଡିଭିଜନ, ସମ୍ବଲପୁର। ଆଜି ଆମର ସମ୍ବଲପୁର ଜିଲ୍ଲାରେ ଜିଲ୍ଲା ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଉତ୍ସବ ପାଳିତ ହୋଇଯାଇଛି। ଏହି ପାଣି ପଞ୍ଚାୟତ ପକ୍ଷ ଉତ୍ସବ ପାଳନ ପାଇଁ ଆମର ଛାତ୍ରଛାତ୍ରୀମାନଙ୍କ ଭିତରେ ହାଇସ୍କୁଲ ପାଞ୍ଚଟା ଆମର କମ୍ପିଟିସନ୍ କରାଇଥିଲୁ: essay competition, debate competition, quiz competition, ତାପରେ ଆମର ଏକ୍ଜିବିସନ୍, ଡ୍ରଇଂ କମ୍ପିଟିସନ୍ ବି ହେଇଥିଲା। ଆମର ଏଇ ଜିଲ୍ଲା ସ୍ତରୀୟ ପାଣିପକ୍ଷ ପାଳନର ଯେଉଁ ଉଦ୍ଦେଶ୍ୟ, ସେଇଟା ହେଲା ଆମର ଚାଷୀ ଭାଇମାନେ ପ୍ଲସ୍ ପାଣି ପଞ୍ଚାୟତର କର୍ମକର୍ତ୍ତା ସମସ୍ତେ ଆସିଥିଲେ। ସେମାନେ ନିଜ ନିଜର ଯାହା ବି ସମସ୍ୟା ଥିଲା ଉପସ୍ଥାପନ କଲେ। ଆମେ ଆମର ଡିପାର୍ଟମେଣ୍ଟ ତରଫରୁ ଚେଷ୍ଟା କରିବୁ ଯେମିତି ସବୁକୁ ଅତି ଶୀଘ୍ର ସମାଧାନ କରିବୁ ଏବଂ ଜଳର ଯେମିତି ସୁପରିଚାଳନା କରିପାରିବୁ, ସେ ବିଷୟରେ ଆମେ ଚେଷ୍ଟିତ ହେବୁ।